ଓଡ଼ିଶାରେ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ? ପୁଣି ବିଜେପି ଉପରେ ପାଣ୍ଡିଆନଙ୍କ ପ୍ରଚଣ୍ଡ ଆକ୍ରମଣ। ଖଲିକୋଟ ମାଟିରୁ ଖୋଲା ଚ୍ୟାଲେଞ୍ଜ, ଦମ୍ ଥିଲେ ନାଁ ଘୋଷଣା କରିବାକୁ ଆହ୍ୱାନ। ନାଁ ନ ନେଇ ଧର୍ମେନ୍ଦ୍ରଙ୍କୁ କଟାକ୍ଷ। ଦିଲ୍ଲୀରୁ ହାଇକମାଣ୍ଡ ନୁହେଁ, ଓଡ଼ିଶାବାସୀ ବାଛିବେ ମୁଖ୍ୟମନ୍ତ୍ରୀ। ବିଜେଡି ପାଇଁ ଗଞ୍ଜାମ ଜିଲ୍ଲାରେ ପାଣ୍ଡିଆନଙ୍କ ମାରାଥନ ପ୍ରଚାର। ରାଜଧାନୀରେ ଗର୍ଜନ, ସମ୍ବଲପୁରରେ ସୁପର ଶୋ। ଉଜ୍ଜଳା ଦିଦି ଉଡ଼ାଇଲେ ଧର୍ମେନ୍ଦ୍ରଙ୍କ ଧଜିଆ। ସମ୍ବଲପୁର ପ୍ରେସମିଟ୍ରେ କେନ୍ଦ୍ରମନ୍ତ୍ରୀ ହଟହଟା। ମହିଳାଙ୍କ ପ୍ରଶ୍ନର ଉତ୍ତର ନ ଦେଇ ମାରିଲେ ଚମ୍ପଟ। ଗୋ ବ୍ୟାକ୍ ନାରାରେ କମ୍ପିଲା ଚତୁର୍ଦିଗ। ମିଛୁଆ ଧର୍ମେନ୍ଦ୍ରଙ୍କ ଅସଲ ପରିଚୟ ନେଇ ଅନୁଗୁଳ, ସମ୍ବଲପୁର ଏବଂ ଦେବଗଡ଼ରେ ପ୍ରଚାର କରୁଛନ୍ତି ଦିଦି। ବିଜେପିର ପ୍ରତିଶ୍ରୁତି ଫମ୍ପା ମାଠିଆ, କାମ କମ୍ ଆୱାଜ ଅଧିକ। ଇସ୍ତାହାରରେ ବି ଡବଲ ଷ୍ଟାଣ୍ଡାର୍ଡ, ଲେଖାରେ ଗୋଟେ ଆଉ ମନରେ ଆଉ ଗୋଟେ। ବିଜେଡିର ଟାର୍ଗେଟ ଆଣିଲା ମିଛ ମାନିଫେଷ୍ଟୋ। ରାଜ୍ୟବାସୀଙ୍କୁ ବଖାଣିଲା ପଦ୍ମଦଳ ନେତାଙ୍କ ଅସଲ ଚରିତ୍ର, ଧରାଇଲା ବିଫଳତାର ହିସାବ। ବିଜେପି ମିଛକୁ ରାଜ୍ୟବାସୀ ବୁଝି ଜବାବ ଦେବେ ବୋଲି କଟାକ୍ଷ। 2024ରେ ବିଜେଡିକୁ ମିଳିବ ବଡ଼ ବିଜୟ। ଓଡ଼ିଶା ରାଜନୀତିରେ ନବୀନ ଲେଖିବେ ନୂଆ ଇତିହାସ। ଭୋଟରେ ରୂପାନ୍ତର ହେବ ନିରନ୍ତର ବିକାଶ ଓ ନବୀନଙ୍କ ଲୋକପ୍ରିୟତା। ଜୁନ୍ 9ରେ ମୁଖ୍ୟମନ୍ତ୍ରୀଙ୍କ ଶପଥ ଅଭିଷେକ ଘୋଷଣା ପରେ ବିଜେପିର ବଢ଼ିଲା ଚିନ୍ତା। ବିଜେଡି ସବୁଠୁ ଶକ୍ତିଶାଳୀ ଦଳ ଭାବେ ଉଭା ହେବ ବୋଲି କହିଲେ ସମୀକ୍ଷକ। କେବିକେ ଯୋଜନା ବନ୍ଦ କଲା କିଏ? ଅନ୍ୟ ଯୋଜନା ବନ୍ଦ ହେଲା କାହିଁକି? ଆଦିବାସୀଙ୍କ ବିକାଶ ପ୍ରତି କାହିଁକି କେନ୍ଦ୍ରର ଆଡ଼ ଆଖି? ଓଡ଼ିଶା ପ୍ରତି ଅନ୍ୟାୟ ବିରୋଧରେ ନିଷେଧାଗାର। କଂଗ୍ରେସ କହିଲା ବାରମ୍ବାର ହକ୍ ହେଉଛି ଅଣଦେଖା। ସରକାର ଗଠନ ଲାଗି ରାଜ୍ୟ ବିଜେପି ମାରୁଛି ବାହାସ୍ଫୋଟ। ହାତର କଠୋର ମନୋଭାବକୁ ସମୀକ୍ଷକଙ୍କ ଭିନ୍ନ ଆକଳନ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ଅପରାହ୍ନ 5ଟା ସୁଦ୍ଧା 60.19% ମତଦାନ। 11 ରାଜ୍ୟର 93 ଆସନ, 1350 ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍। ଜୁନ୍ 4ରେ ଫଳ। ଓଡ଼ିଶାରେ ଚତୁର୍ଥ ପର୍ଯ୍ୟାୟ ପାଇଁ ବିଜ୍ଞପ୍ତି ପ୍ରକାଶ। 6 ଲୋକସଭା, 42 ବିଧାନସଭା ଲାଗି ଜୁନ୍ 1ରେ ଭୋଟ। 14 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ ଅବଧି। ସେପଟେ ମଇଦାନରେ ଚାଲିଛି ପ୍ରାଣମୂର୍ଚ୍ଛା ପ୍ରଚାର। ଆରମ୍ଭ ହୋଇଗଲା ବିଜେପିର ଡାଟି ପଲିଟିକ୍ସ। ବାଡ଼ିଆ ପିଟାଠୁ ଟଙ୍କା ବଣ୍ଟା। ରାଜ୍ୟରେ ପଦ୍ମଦଳର ଆତଙ୍କ। ଗୋଳନ୍ଥରାରେ ବିଜେଡି ପ୍ରାର୍ଥୀ ବିକ୍ରମ ପଣ୍ଡାଙ୍କ ପ୍ରଚାର ଗାଡ଼ିକୁ ଅଟକାଇଲେ, ଚିରିଲେ ପୋଷ୍ଟର, ଡ୍ରାଇଭରଙ୍କୁ ଧମକ। ରାଉରକେଲାରେ ଭୋଟ ପାଇଁ ନୋଟ କାରବାର। ସିଓଙ୍କୁ ବିଜେଡିର ଫେରାଦ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ଏବଂ ତୁହାକୁ ତୁହା ଭିଜିବ ଓଡ଼ିଶା। ପାଗର ଥଣ୍ଡା ମିଜାଜରେ ପାଣି ପାଣି ହେବ ରାଜ୍ୟ। ଆଗାମୀ 5 ଦିନ ଯାଏଁ କାଳବୈଶାଖୀ ବର୍ଷା। ଟ୍ରପ୍ ଲାଇନ୍ ପ୍ରଭାବରେ ବଦଳିଲା ପାଗ। ପବନ ବଜ୍ରପାତ ପାଇଁ 2 ଦିନ ୟେଲୋ ୱାର୍ଣ୍ଣିଂ ଜାରି। 4ରୁ 6 ଡିଗ୍ରୀ ଯାଏଁ ଖସିପାରେ ପାରା। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ। ଗଜପତିରେ ସର୍ବାଧିକ ବର୍ଷା ରେକର୍ଡ। 9 ତାରିଖରେ 6 ଜିଲ୍ଲାକୁ ସତର୍କତା।